ଗୋଟିଏ ଜୁଇରେ ଜଳିଗଲେ ଝରା-ପ୍ରଶାନ୍ତ, ପତି ପତ୍ନୀଙ୍କୁ ଅମର କରିଛି ମରଣ। ସାହିତ୍ୟ ପାଇଁ ଦୁହିଁଙ୍କର ଜୀବନ ଥିଲା ବେଶ୍ ଗତିଶୀଳ। ଯେଉଁଠି ଥିଲା ମାନ ଅଭିମାନ, ପ୍ରେମ ଓ ସୃଜନ, ସେମାନେ ଏକାଠି ସ୍ୱପ୍ନ ଦେଖୁଥିଲେ। ଗପରେ, କବିତାରେ, ଅନୁବାଦରେ, ବାଗ୍ମିତା ଓ ସୃଜନ ସମୀକ୍ଷାରେ ଅଧ୍ୟାପକ ପ୍ରଶାନ୍ତ ବିଶ୍ୱାଳ ଥିଲେ ଜଣେ ବହୁ ଚର୍ଚ୍ଚିତ ପୁରୁଷ। ପତ୍ନୀ ଝରଣା ଥିଲେ ତାଙ୍କ ସୃଜନ ଜୀବନର ଆଦ୍ୟ ଓଙ୍କାର। ଓଡ଼ିଆ ଏବଂ ଇଂରାଜୀ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଥିବା ପ୍ରାଧ୍ୟାପକ ପ୍ରଶାନ୍ତ ବିଶ୍ୱାଳ ଆଉ ନାହାନ୍ତି। ମାହାଙ୍ଗା ଥାନା ଅଡ଼ମ ମହେଶପୁର ଗ୍ରାମରେ ଜନ୍ମ ନେଇଥିଲେ ପ୍ରଶାନ୍ତ ବିଶ୍ୱାଳ। ଇଂରାଜୀ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଭାବରେ ଧର୍ମଶାଳା, ସୁଜନପୁର ଏବଂ ଲକ୍ଷ୍ମୀନାରାୟଣ ସାହୁ ମହାବିଦ୍ୟାଳୟ ଜଗତପୁରଠାରେ ସେ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିଲେ। ଜଣେ ଉଚ୍ଚକୋଟୀର କବି ଏବଂ ଲେଖକ ଭାବରେ ତାଙ୍କର ସାରା ଓଡ଼ିଶାରେ ବେଶ୍ ସୁନାମ ଥିଲା। ବ୍ରେନ୍ ଷ୍ଟ୍ରୋକ୍ ପରେ ପ୍ରଶାନ୍ତ ନୀରବି ଯାଇଥିଲେ। ସେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ମଙ୍ଗଳବାର ଭୋରୁ ତାଙ୍କର ଦେହାନ୍ତ ହୋଇଯାଇଥିଲା। ତାଙ୍କର ପାର୍ଥିବ ଶରୀରକୁ ଅଡ଼ମ ଗ୍ରାମ୍ୟ ଶ୍ମଶାନରେ ଅନ୍ତିମ ସତ୍କାର କରାଯାଇଥିବା ବେଳେ ପତ୍ନୀ ଝରଣା ବିଶ୍ୱାଳଙ୍କ ହଠାତ୍ ଦେହାନ୍ତ ଘଟିବା ସମସ୍ତଙ୍କୁ ହତଚକିତ କରିଥିଲା। ସ୍ୱାମୀଙ୍କର ଜୁଇ ନ ଲିଭୁଣୁ ସ୍ତ୍ରୀ ଝରଣା ଚିରନିଦ୍ରାରେ ଶୋଇଯାଇଥିଲେ। ଗୋଟିଏ ଜୁଇରେ ଦୁହିଁଙ୍କୁ ଶେଷ ବିଦାୟ ଦେଇଥିଲେ ବନ୍ଧୁ ଓ ପରିବାର ଲୋକେ। ଗୋଟିଏ ପରିବାରରେ ଏକ ସମୟରେ ମୃତ୍ୟୁର ଚିରନ୍ତନ ସତ୍ୟକୁ ଅନୁଭବ କରିବା ଖୁବ୍ ଯନ୍ତ୍ରଣାଦାୟକ ଥିଲା। ଉଭୟ ପତି ପତ୍ନୀଙ୍କ ଅକାଳ ମୃତ୍ୟୁରେ ସାରା ମାହାଙ୍ଗାରେ ଶୋକର ଛାୟା ଖେଳିଯାଇଛି। ଉଭୟ ପତି ପତ୍ନୀଙ୍କ ଅକାଳ ମୃତ୍ୟୁରେ ସାରା ମାହାଙ୍ଗାରେ ଶୋକର ଛାୟା ଖେଳିଯାଇଛି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ହସ୍ପିଟାଲରୁ ପ୍ରଶାନ୍ତଙ୍କ ଶବ ଧରି ଅଡ଼ମ ଗାଁକୁ ଆସିଥିବା ବେଳେ ସ୍ଥାନୀୟ ବିଧାୟକ ଶାରଦା ପ୍ରଧାନ ଦୁହିଁଙ୍କ ପାଇଁ ଗଭୀର ଶୋକ ବ୍ୟକ୍ତ କରିବା ସହିତ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ପୁତ୍ର ସ୍ୱାଧୀନ ବିଶ୍ୱାଳ ବାପା ଓ ମାଙ୍କୁ ମୁଖାଗ୍ନି ଦେଇଥିଲେ। ଝିଅ ଶାନ୍ତଝରା ଓ ବନ୍ଧୁ ପରିବାରବର୍ଗ ଉପସ୍ଥିତ ଥିଲେ। ଜୀବନ ଓ ସର୍ଜନା ଏବଂ ଲାଇଫ୍ ଆଜ୍ it is ଭଳି ଅମୂଲ୍ୟ ପୁସ୍ତକ ପାଇଁ ପ୍ରଶାନ୍ତ ସାହିତ୍ୟ ଜଗତରେ ଚିରବନ୍ଦନୀୟ ହୋଇ ରହିବେ ବୋଲି ବହୁ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।